ମୋ ନାଁ ଅହଲ୍ୟା ମହାପାତ୍ର। ଘର ଏଇ ଚରମ୍ପା ଜାନୁଗଞ୍ଜ। ଘର ନାଗି ମୁଁ ଯାଇଥିଲି କଲେକ୍ଟର ପାଖକୁ, ଲେଖିଦେଲେ, କହିଲେ ହଁ ଘର ହବ। ବ୍ଲକକୁ ଲେଖିଦେଲେ, ଘର ଆଇଲା, ତାକୁ କାଟିଦେଲେ କିଏ? ମୋ ଏଇ ଗାଁ ଲୋକ ବି ଆସିକି କହିଛନ୍ତି ମୋତେ, ହଁ ଘର ଆସିଛି ତୋର, ଆଉ ହେଇଯିବ ୟା କହିଛନ୍ତି। ଦେଖିଲାବେଳକୁ ମୋ ନାଁ ନାହିଁ, ମୋତେ ନାଁ କାଟି ଦେଇଛନ୍ତି। 2 ବର୍ଷ ହେଇଗଲାଣି ମୋ ଘର ଭାଙ୍ଗି ଦେଇଛନ୍ତି। 3 ବର୍ଷ ହେଲା। ମୁଁ ଟିଣା ଖଣ୍ଡେ ପକେଇବି ବୋଲି ସେ ଝିଅ ଆସିଥିଲା ଦାନ କରିକି, ସେ ଆଉ କାଟି ଦେଇ ସାରିଲା ପରେ ଆଉ କରେଇ ଦେଲେନି। ଏଇ ଭଙ୍ଗା ଘର ହେଇଛି।
ଆଉ ଆପଣଙ୍କ କତିରେ ତ କଲେକ୍ଟରଙ୍କ କତିରେ ଅଭିଯୋଗ ଦେଇଥିଲେ, ସେ କଣ କହିଲେ?
ସେ ଦେଖିଦେଲେ, କହିଲେ ହଁ ହଁ ଘର ହବ ତୁମର କହିକି ବ୍ଲକକୁ।
କିଏ କହିଲେ?
ସେ କଲେକ୍ଟର।
କହିଥିଲେ?
ହଁ, କହିଲା ମା ଆଉ ତୁ ବ୍ୟସ୍ତ ହନା, ହଁ ମୁଁ ବୁଝିବି, ହଁ ଘର ତୋର ସୁନିଶ୍ଚିତ ହବ, ଏ କଥା କହିକି ଆଉ ତ ମୁଁ ଯାଇପାରିନି। ଆଉ ହେଇ ଯୋଉଠି ନେଇକି ଯାଇଥିଲା ସେ ତ ହେଇ ମରିଗଲା, ଯାଇପାରିନି। ଆଉ କ'ଣ କରିବି? ହଁ ବାପ, ରମେଶ ବେହେରାକୁ ମୁଁ 10 ଥର କହି ତା ହାତ ଧରିଛି, ମୋ ହାତ ଛାଟି ଦେଇଛି। କାଳିଆ ସରପଞ୍ଚ ଏ ବାଟେ ଯିବ ଡାକିମି, ଟିକେ ଶୁଣିବ ବି ନାହିଁ। କିନ୍ତୁ ସପ୍ତାହକ ଥରେ ମୋତେ କହିକି ମୁଣ୍ଡରେ ହାତ ଦେଇକି କହିଲା, ମାଉସୀ ମୁଁ ଏଇଥର କହିଥିଲି ତ ଘର କରିଦେମି, ତୁଠ କରିଦେମି, କରିନେଇ, ମୁଁ ଏଇଥର ଜିତିନେ କରିଦେମି। ୟା କହିକି ମୋ ମଥାରେ ହାତ ଦେନି, ମୁଁ ଜିତିମି ନା ଏଇଥର କହିଛି। ମୁଁ ମିଛ କେବେ କହିବିନି ବାବା, ଠାକୁର ଅଛନ୍ତି। ୟା କହିଥିଲା, ଆଉ ସେ ଜିତିଲାନି। ମୁଁ ତାକୁ ଯାଇକି ବ୍ୟସ୍ତ ହେଇ କହିଛି, ମୋ ନାଁଟା ଟିକେ ପୂରେଇ ଦେଇକି ମୋତେ ଟିକେ ଘର ଖଣ୍ଡେ ଦେ, ମୁଁ ଯେଉଁ ବ୍ୟସ୍ତ ରହୁଛି।